ଭାବନାଟା ଜିରୋ। ଗିରିଧାରୀ ଗମାଙ୍ଗ ଜଣେ ଅମାୟିକ ଲୋକ, କଂଗ୍ରେସରେ ଥିଲେ ବୋଲି 7 ଥର ଏମପି, ମିନିଷ୍ଟର, ୟୁନିୟନର ଚିଫ ମିନିଷ୍ଟର, ପିସି ସଭାପତି ତାଙ୍କ ଜୀବନରେ ହେଲେ। ଯେଉଁଦିନ ସେ ଦଳ ଛାଡ଼ିଲେ ତାଙ୍କୁ ଶନି ଖାଇଲା, ପଛରେ ବସି ବସି ବିଜେପିରେ ଗଲେ। ଫେର ବିଆରଏସ୍ ଯେଉଁ ଡାକିଛି ଆଜି ଗାଡ଼ିରେ ଯାଇଛନ୍ତି, ଏ ଯେଉଁମାନେ ଯାଇଛନ୍ତି ସେମିତି ରହିଯିବେ, ସେଇ ପଛରେ ବସି ବସି ଫେର ଆଉ କିଛି ଦିନ ଗଲେ ଆଉ କେଉଁ ଦଳକୁ ଯିବେ। ଏଙ୍କର ନୀତି ନାହିଁ, ଆଦର୍ଶ ନାହିଁ, କାମ ନାହିଁ କି ଲୋକଙ୍କ ସେବା ନାହିଁ। ତେଣୁ ଏ ଗନ୍ କେସ୍। ବିଆରଏସ୍ର ଏଠି କିଛି ନାହିଁ, ଜିରୋ। ଏଠି ସେ କିଛି କରିପାରିବେନି। ଏଠି ତିନୋଟି ଦଳ କାମ କରୁଛି, କଂଗ୍ରେସ, ବିଜେଡି, ବିଜେପି। ତାର ଭିତରେ ମୁକାବିଲା ହେବ, ତାର ଭିତରେ ନିର୍ବାଚନ ହେବ। ତା ବ୍ୟତୀତ ଏଠି କୋଉ ଦଳ ଏଇନା 10 ବର୍ଷ ଭିତରେ ମୋତେ ଆଖି ଆଗକୁ ଦେଖାଯାଉନାହାନ୍ତି। ସେ ଯାଆନ୍ତୁ ବାବା ବିଆରଏସ୍ରେ ଯାଇକି ଯଦି ନବୀନକି ମୁକାବିଲା ଏକୁଟିଆ କରିପାରିବେ ତାଙ୍କୁ ଧନ୍ୟବାଦ। ଏଠେଇ ନବୀନ ଅଣ୍ଡର ଯେ କଂଗ୍ରେସ ରହିଛି କିମ୍ବା ପଦ୍ମଫୁଲ ରହିଛି, ଏଗୁଡ଼ା କହିବା ବୋକାମି। ଯେଝା ଦଳର ଅସ୍ତିତ୍ୱ, ଯେଝା ଦଳର ଯେଉଁମାନେ ନେତା ଆମେ ଅଛୁ, ସେ ଦଳକୁ ରଖିଛୁ ବଞ୍ଚେଇକିରି କଡା ଟକ୍କର ଦେବ ନବୀନ ପଟ୍ଟନାୟକ ସହିତ, ଏଥିରେ ସନ୍ଦେହ ନାହିଁ 2024ରେ।